ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଦିଲ୍ଲୀର ଗୋଟିଏ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ ଅଛନ୍ତି। ସେଠାରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା, ହେଲେ ଏପର୍ଯ୍ୟନ୍ତ ପିଣ୍ଟୁ ନନ୍ଦଙ୍କୁ ଲିଭର ମିଳୁନାହିଁ। ଆଉ ଏହି ସମୟରେ ମଧ୍ୟ ପିଣ୍ଟୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଆଉ ଏହି ସମୟରେ ଗୋଟିଏ ଖୁସି ଖବର ଆସିଛି କି ସାମ୍ନାକୁ, ଲିଭର ଦେଇ 17 ବର୍ଷୀୟ ଝିଅ ବଞ୍ଚାଇଛନ୍ତି ତାଙ୍କ ବାପାର ଜୀବନ। ତେବେ ଏହି ଝିଅଟି କିଏ ଆଉ ସେ କେଉଁଦିନ ଲିଭର ଦେଲା, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତାହେଲେ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ କହି ରଖୁଛୁ କି ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଲିଭର ରୋଗରେ ପୀଡ଼ିତ ଥିବାବେଳେ ତାଙ୍କୁ ଏପର୍ଯ୍ୟନ୍ତ ଲିଭର ମିଳିନାହିଁ। ଆଉ ଏଥିପାଇଁ ପିଣ୍ଟୁ ନନ୍ଦଙ୍କ ପରିବାର ଏବଂ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ବହୁତ ଚିନ୍ତିତ ଅଛନ୍ତି। ଆଉ ଏହି ସମୟରେ ଗୋଟିଏ ଖବର ଶୁଣିବା ପାଇଁ ମିଳୁଛି କି ଗୋଟିଏ 17 ବର୍ଷ ଝିଅ ତାଙ୍କ ଲିଭର ଦେଇ ବଞ୍ଚାଇଛନ୍ତି ତାଙ୍କ ବାପାଙ୍କ ଜୀବନ। ଆଉ ଏହି ଘଟଣାଟି ଘଟିଛି କେରଳରେ। କେରଳ ଜଣେ ବ୍ୟକ୍ତିଙ୍କ ଲିଭର ଖରାପ ହୋଇଥିବାରୁ ତାଙ୍କର 17 ବର୍ଷୀୟ ଝିଅ ଲିଭର ଦେଇ ତାଙ୍କ ବାପାଙ୍କ ଜୀବନ ବଞ୍ଚାଇଛନ୍ତି। ତେବେ ତାଙ୍କୁ 17 ବର୍ଷ ହୋଇଥିବା କାରଣରୁ ଦେଶର ଆଇନ ତାଙ୍କୁ ଲିଭର ଦେବା ପାଇଁ ଅନୁମତି ଦେଲା ନାହିଁ। ହେଲେ ସେ କୋର୍ଟରେ ଦ୍ୱାରସ୍ଥ ହୋଇ କୋର୍ଟରେ କେସ୍ ଲଢ଼ି ତାଙ୍କ ବାପାଙ୍କୁ ଲିଭର ଦେଇ ଜୀବନ ବଞ୍ଚାଇଥିବାର ଜଣାପଡ଼ିଛି।